ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୪ ନଭେମ୍ବର, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜଧାନୀରେ ମୃଦୁ ଭୂମିକମ୍ପ, କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ମାଟ୍ରିକ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି, 18 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଲ୍ଲୀ ଡାକରା, ଯିବେ ସିଙ୍ଗାପୁର, ରୋଡ୍ ଶୋ କରି ବିଦେଶୀ ପୁଞ୍ଜି ଆଣିବେ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀ ବିପଦରେ, ଏକାଧିକ ସ୍ଥାନରେ ଫାଟ, ଅନବରତ ଝରୁଛି ପାଣି। ଗୋଟିଏ ବର୍ଷରେ 50 ହାତୀଙ୍କ ମୃତ୍ୟୁର ତଦନ୍ତ ପାଇଁ କହିଲେ ମନ୍ତ୍ରୀ ଗଣେଶ ଖୁଣ୍ଟିଆ। ଓଡ଼ିଶାରେ ଆସିଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ୱେବସାଇଟ୍। ଚର୍ଚ୍ଚାରେ ମନ୍ତ୍ରୀ। ଆଇଏଏସ୍ ଓ କିରାଣୀ ବାବୁଙ୍କ ବିଳାସମୟ ଉଆସ ପାଇଁ ପ୍ରଚୁର ଅର୍ଥ ବର୍ଷା, କିନ୍ତୁ ଗରିବଙ୍କ ଆବାସ ଟଙ୍କା ବଢ଼ିଲାନି। ଆସନ୍ତା 15ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଯାତ୍ରାରେ ଅଶ୍ଳୀଳତା ରୋକିବାକୁ ସରକାର ଆଣିବେ ଆଇନ। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ଟିକେଟ୍ ମୂଲ୍ୟ ଚଢ଼ା, 800 ଟଙ୍କାରୁ ଆରମ୍ଭ। ଲଘୁ ଖଣିଜ ପରିବହନ ଟ୍ରକ୍ ମାଲିକ ସଂଘର ଚେତାବନୀ, 10 ତାରିଖରୁ ଟ୍ରକ୍ ଚଳାଚଳ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା କାରାଗାର ୱାର୍ଡରେ ବିଜୟ ପରିଡ଼ାଙ୍କର ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ତେଲକୋଇରେ ମହିଳାମାନେ ଅଭିଶାପ ଦେଲେ, ମଦ ବେପାରୀଙ୍କ କୂଳ ବୁଡ଼ିଯାଉ। ଭୁବନେଶ୍ୱର ଭରତପୁର ପାଣ୍ଡାକୁଦିଆ ଗାଁ ଦାଣ୍ଡମଣ୍ଡପରେ ଥିବା ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷ। ଆଠଗଡ଼ରେ ବସ୍ଷ୍ଟାଣ୍ଡ ନିକଟରେ ଲକ୍ଷ୍ମୀ ବସ୍ ଧକ୍କାରେ ମହିଳା ମୃତ, ସ୍ୱାମୀ ଓ ପୁଅ ଗୁରୁତର। ମୃତ ମହିଳା ହେଲେ କାଜଲ ପ୍ରଧାନ। କଟକ ମାଛଗାଁ ରାସ୍ତାର ଗୋପାଳପୁର ଛକରେ ବାଇକ୍ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ବାପା ମୃତ, ପୁଅ ଗୁରୁତର। ଏନ୍ସିବିର ମୋଷ୍ଟ ୱାଣ୍ଟେଡ୍ ନୀଲୁ ପ୍ରଧାନ ଗିରଫ। ଓଡ଼ିଶାରୁ ଗଞ୍ଜେଇ ଚୋରା ଚାଲାଣ ଲିଙ୍କର ଖୋଲିବ ଗୁମର। ଅନୁଗୁଳରେ ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲା 20ରୁ ଅଧିକ ଦୋକାନ। ବାରଙ୍ଗରେ ସିରିଜ ଲୁଟ୍, ବ୍ୟବସାୟୀ ଅସୁରକ୍ଷିତ। ରାଉରକେଲାରେ ପୁଣି କୋଏଲ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଜଣକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ। ଝାଡ଼ଖଣ୍ଡରେ ତିନି ବିରୋଧୀ ନେତାଙ୍କୁ 6 ବର୍ଷ ପାଇଁ ବହିଷ୍କାର କଲା କଂଗ୍ରେସ। ଶ୍ରୀନଗରରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣ, 12 ଆହତ। କ୍ରିକେଟ ସିରିଜ ପୋଛିନେଲା ନ୍ୟୁଜିଲାଣ୍ଡ, 25 ରନ୍ରେ ଭାରତର ଲଜ୍ଜାଜନକ ପରାଜୟ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ନିର୍ଦ୍ଧାରିତ ଦିନ ପୂର୍ବରୁ 6 କୋଟିରୁ ଅଧିକ ଭୋଟର ଭୋଟ ଦେଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୪ ନଭେମ୍ବର, ସୋମବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ସାମ୍ବାଦିକ ବିରୋଧୀ ଅପରାଧ ନିରୋଧ ଦିବସ ରହୁଛି। ଜାଣିବା ଆଜିର ଜନ୍ମଦିନ ବିଷୟରେ। ଯମୁନାଲାଲ ବାଜାଜ, ତବସୁମ ତବ୍ବୁ, ମିଲିନ୍ଦ ସୁମାନ, ଶକୁନ୍ତଳା ଦେବୀଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଶମ୍ଭୁ ମହାରାଜଙ୍କର ତିରୋଧାନ ଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ଆମେ ମନେ ପକାଇବା, 1947 ମସିହା ମେଜର ସୋମନାଥ ଶର୍ମା ପାଇଲେ ପ୍ରଥମ ପରମବୀର ଚକ୍ର। 1964 ମସିହାରେ ହିମାଳୟ ପର୍ବତ ଆରୋହଣ ଅନୁଷ୍ଠାନ ସ୍ଥାପନ ହୋଇଥିଲା। 1995 ମସିହାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା। 2008 ମସିହାରେ ବାରାକ ଓବାମା ହେଲେ ଆମେରିକାର ପ୍ରଥମ ଆଫ୍ରିକୀୟ ମୂଳ ରାଷ୍ଟ୍ରପତି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।